ହାଏ, ଆଜି ବ୍ରେକଫାଷ୍ଟ ତ ନୁହେଁ, ଲଞ୍ଚ ହେଇଯିବ। ସାନ ଭାଇ ଦୁଇ ଜଣ ଚନ୍ଦନ ଆଉ ନିମାଇଁ ଆସିଛନ୍ତି, କ'ଣ କରିଛନ୍ତି ଖାଇବା ଦେଖିବା। ଦୁଇ ତିନି ଥର ଡାକିଲେଣି, ଭାଇଆ ଖାଇବା ଖାଇବା ଖାଇବା। ଚାଲ ଯିବା ଦେଖିବା। ବାବରେ ଚନ୍ଦନ, ଆରେ ବାପରେ, ବଢ଼ା ବଢ଼ି ପୁରା ରେଡ଼ି ହେଇଗଲାଣି। ନିମାଇଁ ଭାତ, ଚନ୍ଦନ।
ଚାଉଳ।
ଆରେ ଆଚ୍ଛା।
300 ଟଙ୍କା ମାଗିବି ଯାଉଛି।
ଓକେ।
ଚାଉଳ ପାଇଁ ପଇସା ମାଗୁଛି।
ଭାତ ବଡ଼।
ଚାଉଳ ପାଇଁ କହୁଥିବେ, କହିବେ 300 ଟଙ୍କା ପଠାଅ।
ନେ। କାହାକୁ ଟଙ୍କା ମାଗୁଥିଲ? ଭାତଟା ବାଢ଼ିଲୁ ନିମାଇଁ। ଆରେ ଏଇଟା କ'ଣ ନୂଆ ଆଇଟମ୍ ଦେଖାଯାଉଛି? ବାଇଗଣ ଭର୍ତ୍ତାରେ କାକୁଡ଼ି, ୱା!
ଭାତ ଆଉ ଥରେ ବସିବ ନା କଣ?
ଭାତ ଆଉଥରେ ବସିବ।
ହଁ।
ପ୍ଲେନ୍ ରାଇସ୍। ସେପଟେ କ'ଣ ଏଇଟା? ବାহ!
ରୁଟି ଏଟା ଥିଲା, ରୁଟି ଏଟା ଖାଇଦେବା।
ରୁଟି କେତେ ଖାଇବ? ରୁଟି ତ ଫ୍ରାଏ କରିଥିଲେ ହେଇଥାନ୍ତା, ରାତି ରୁଟି।
ଡାଲମାରେ ବୁଡ଼େଇକି ଖାଇଦେବା।
ବର୍ତ୍ତମାନ ଏଇଟା ମୋତେ ଅଲଗା ଦେଖାଯାଉଛି। ମୁଁ କେବେ ଏଭଳିଆ କେବେ ମୁଁ ଖାଇନି, ବାଇଗଣ ଭର୍ତ୍ତାରେ କାକୁଡ଼ି ପକେଇକି।
ଭାତ ଜଣକୁ ତମେ ଭାତ ଖାଇଦିଅ। ଆମେ ରୁଟି ଖାଇଦେବା।
ଠିକ୍, ହଁ।
କାହିଁକିନା ଭାତ ହବନି ଦି ଜଣଙ୍କୁ, ଭାତ ବାଡ଼ିରେ ଯିବ ନାହିଁ ସବୁ। ଆମେ ରୁଟି
ଦେଖିଦିଅ ନିମାଇଁ। ନିମାଇଁ ପୁରା ବହୁତ ଅଧିକା ଖାଏ, ତାକୁ ଭାତ ହେବନି କହୁଛି, ସେ ରୁଟି ଖାଇବ କହୁଛି। ତେଣୁ ରୁଟିଟା ଗରମ କରିକି ଖିଆଯିବ।
ଏତିକି ଭାତ ତିନି ଜଣକୁ ହବ।
ଓ ହଉ, ଠିକ୍ ଅଛି।
ସେଠି।
ସେ ରୁଟିଟା ଗରମ କରିଦେ।
ନା, ସେଟା ନିଏ, ଖାଇଦେବା।
ସେମିତି ଥଣ୍ଡା ରୁଟି ଖାଇଦେବୁ।
ଆଉ କ'ଣ କରିବା?
ହଉ, ରୁଟି ବାହାର କର।
ମୁଁ ଖାଇବିନି ରୁଟି।
ସେ ରୁଟି ଖାଇବନି, ଆମେ ଭାତ ଖାଇବ। ମୁଁ ଗୋଟେ ରୁଟି ଖାଇବି। ସବୁ ରୁଟି ନେଇ ଆସ, ରଖନି।
ସବୁ ରୁଟି କିଏ ଖାଇବ? ମୁଁ ତମେ ଖାଇବ ଦେଖ ମୋର।
ନେଇ ଆସ, ଖାଇଦେବା। ମୁଁ ଗୋଟେ ରୁଟି ଖାଇବି।
ନା, ଗୋଟେ ରୁଟି ଖାଇଲେ ମୁଁ ଏତେ ଖାଇପାରିବି।
ହଉ।
ରହିଲା।
ଚଲ, ଆମେ ଏବେ ଖାଇଦେବୁ, ତାପରେ ଦେଖାଯାଉ କ'ଣ ହେଉଛି। ସେ ପୁରା ଭୋକିଲା ହେଇକି ଅଛନ୍ତି, ଦେଖ କେମିତି ନ ଖାଇ ନ ପିଇ। ଏ ନିମାଇଁ ଦେଖ କେମିତି ହଉଛି, କହୁଛି କିଏ ହଉଛି, କିନ୍ତୁ ପୁରା ବ୍ଲଗ୍ସ ବନା ହେଉଛି।
ବ୍ଲଗ୍ସ ବନଉଛି।
ଇଏ ଖାଲି ୟାର ସବୁବେଳେ ଖାଲି ଟଙ୍କା ଟଙ୍କା ହବ, ଖାଲି 300 ଟଙ୍କା କୋଉଠୁ କ'ଣ ଚାଉଳ ଫାଉଳ ତା ଜୋରସୋରରେ ଚଲଉଛି ହେଲା। ମୁଁ ତା କଥା କିଛି ବୁଝିପାରୁନି। ଆଉ ମୁଁ ଟିକେ ଟେଷ୍ଟ କରେ ଆଗେ ଜିନିଷଟା, ଏଇ ଭର୍ତ୍ତାଟାକୁ ଆଗେ ଟେଷ୍ଟ କରେ। ଆରେ ପୁରା ଜବରଦସ୍ତ ଲାଗୁଛି, ବଢ଼ିଆ ହେଇଛି। ପାଣି ପୋଡ଼ା ବାଇଗଣଟା, ବାহ! ହଉ, ଆମେ ଖାଇଦେବୁ।